ବେଆଇନ ନିର୍ମାଣକୁ ମାଫ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ସର୍ବକ୍ଷମା ଯୋଜନା। ରାଜ୍ୟରେ ଥିବା ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ସହରାଞ୍ଚଳରେ ଅନୁମୋଦନ ହୋଇନଥିବା ଗୃହକୁ ସରକାରୀ ଭାବେ ଅନୁମୋଦନ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ଏଥିରେ ବିନା ଅନୁମୋଦନରେ ହୋଇଥିବା ଗୃହ କାର୍ଯ୍ୟକୁ ଅନୁମୋଦନ କରାଯିବାର ବ୍ୟବସ୍ଥା ରହିଛି। ଏ ନୋଟିସ୍ ଜାରି ପୂର୍ବରୁ ନିର୍ମାଣ ହୋଇଥିବା ଗୃହ ଏହି ଯୋଜନାରେ ସାମିଲ ହେବେ। ସର୍ବକ୍ଷମାରେ ଅନୁମୋଦନ ପାଇଁ ଉଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଗୃହ ନିର୍ମାଣ ପ୍ଲାନ୍, ଅଗ୍ନି ନିରାପତ୍ତା ପ୍ରମାଣ ସହିତ ଆବେଦନ କରିହେବ। 300 ବର୍ଗମିଟର ପର୍ଯ୍ୟନ୍ତ ପ୍ଲଟ୍ ପାଇଁ ପଡ଼ୋଶୀଙ୍କ ଏନ୍ଓସି ଅନାବଶ୍ୟକ ରହିଛି। ସେହିପରି ସ୍ୱାସ୍ଥ୍ୟ ସେବାରେ ସମ୍ପୃକ୍ତ ସଂସ୍ଥା ପାଇଁ ସର୍ବକ୍ଷମ ମାପଦଣ୍ଡ କୋହଳ କରାଯିବ। ଆଜିଠାରୁ 6 ମାସ ମଧ୍ୟରେ ସର୍ବକ୍ଷମା ପାଇଁ ଆବେଦନ କରିହେବ। ଏହି ଯୋଜନାରେ ସମସ୍ତ ନିର୍ମାଣ କାର୍ଯ୍ୟ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପରିସୀମା ଭିତରେ ହେବା ସହିତ ଆବେଦନର 2 ମାସ ମଧ୍ୟରେ ମିଳିବ ସର୍ବକ୍ଷମା ସ୍ୱୀକୃତି।
ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularization of Unauthorized Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ।
Unauthorized construction or deviation in construction, ଏଟା ହେଉଛି ଆମନେଷ୍ଟି ସ୍କିମ୍, ସର୍ବକ୍ଷମା ଯୋଜନା। ସେଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। Domestic, residential, commercial, institutional, clinical establishment, ସବୁ କ୍ୟାଟେଗୋରୀ ବିଲ୍ଡିଂ ପାଇଁ ସବୁ ଡେଭଲପମେଣ୍ଟ ଅଥରିଟି, ନଅଟା ଡେଭଲପମେଣ୍ଟ ଅଥରିଟି ଅଛି ଆମର ଷ୍ଟେଟ୍ରେ, ସବୁ ଡେଭଲପମେଣ୍ଟ ଅଥରିଟି ଏରିଆରେ ଏଟା ଲାଗୁ ହେବ। ଏଥିରେ ଆପଣଙ୍କର ଫାୟାର ସେଫ୍ଟି ରେଗୁଲେସନଟା ଫଲୋ କରାଯିବ। ସେଫ୍ଟି ବି, ବିଲ୍ଡିଂ ସେଫ୍ଟି ବି, ଷ୍ଟ୍ରକ୍ଚରାଲ ସେଫ୍ଟି ବି କମ୍ପ୍ଲାଇ କରିବାକୁ ପଡ଼ିବ। There won't be any compromise on fire regulation and structural stability. ତାପରେ up to 300 square meter construction, plot size up to 300 square meter construction ଯାହା ହେଇଥିବ, that will be done.
Train ଭିତରୁ ମହିଳାଙ୍କୁ ମୁଣ୍ଡବିହୀନ ଶବ। ପୁରୀ ଗୁଣୁପୁର ପାସେଞ୍ଜର ଟ୍ରେନ୍ର ଟଏଲେଟ୍ରୁ ଆଜି ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ଜିଆର୍ପି ଏହି ଶବ ଉଦ୍ଧାର କରିଥିବା ବେଳେ ମୃତ ମହିଳାଙ୍କ ପରିଚୟ ମିଳିପାରିନି। ମହିଳାଙ୍କୁ କେହି ହତ୍ୟା କରି ଟଏଲେଟ୍ରେ ପକାଇଥିବା ସନ୍ଦେହ କରାଯାଉଛି। ସେପଟେ ପୁରୀ ଡେଲାଙ୍ଗ ଗାନ୍ଧୀପୀଠ ରେଲୱେ ଫାଟକ ନିକଟରୁ ଏକ ମୁଣ୍ଡ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଲାଇନ୍ରେ ପଡ଼ିଥିବା ଏହି ମୁଣ୍ଡଟି ମୃତ ମହିଳାଙ୍କ ହୋଇଥିବା ଅନୁମାନ କରାଯାଉଛି। ରେଲୱେ ପୋଲିସ ଶବ ଜବତ କରି ଏହି ଘଟଣାରେ ଛାନଭିନ ଜାରି ରଖିଛି।
ବର୍ତ୍ତମାନ ଜିଆରପି ଆସିଛି, ଜିଆରପି ଇନଭେଷ୍ଟିଗେସନ୍ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସୁଛନ୍ତି। ତାପରେ ସେଟା ତାଙ୍କର ଜିଆରପି ତ ନେଇକି ହେଲା ପରେ ଜଣାପଡ଼ିବ ଘଟଣା। ମୁଣ୍ଡଟି ନା, ସେ ଟ୍ରେନ୍ଟା ତ ସମ୍ପୂର୍ଣ୍ଣ ଖାଲି ଟ୍ରେନ୍, ମାନେ ଏମ୍ଟି ଟ୍ରେନ୍। ଖାଲି ଟ୍ରେନ୍ ଖୋର୍ଦ୍ଧାରୁ ଆସିକିରି ଏଠୁ ଗାଡ଼ି ନେଇକି ଏଠି ଯାଉଛି, ଯିବ ବୋଲି ପ୍ୟାସେଞ୍ଜର ଯାଉଛି। ସେଥିରେ ତ କୌଣସି ପ୍ୟାସେଞ୍ଜର ବି ନଥିଲେ, ଏମ୍ଟି ରେକ୍ ସେଟା। ମାନେ ସେ ତଦନ୍ତ ଜିଆରପି କରିବ, ସେ କଲେ ଜଣାପଡ଼ିବ।
ଗୁଳିମାଡ଼ରେ ଠିକାଦାରଙ୍କ ମୃତ୍ୟୁ। କଟକ କଲ୍ୟାଣୀନଗର ପୋଷ୍ଟାଲ କଲୋନୀ ଅଞ୍ଚଳରେ ଏକ ଘର ଭିତରୁ ଜଣେ ଠିକାଦାରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ଠିକାଦାର ହେଉଛନ୍ତି କଲ୍ୟାଣୀନଗର ଅଞ୍ଚଳର ବିଶ୍ୱଭୂଷଣ ସିଂ। ବିଶ୍ୱଭୂଷଣଙ୍କ ମୁଣ୍ଡରେ ବାଜିଛି ଗୁଳି। ସେ ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ବିଶ୍ୱଭୂଷଣଙ୍କୁ କଟକ ବଡ଼ ମେଡିକାଲକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ରାଉରକେଲାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ, 2 ଜଣ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଲହୁଣୀପଡ଼ା ଥାନା ରାଉରକେଲା ନିକଟରେ 10ରୁ 15 ଜଣ ଅଜଣା ଆତତାୟୀ ଏକ ଡମ୍ଫର ଅଟକାଇ ଗୁଳିମାଡ଼ କରିଥିଲେ। ସେପଟେ ଗୁଳିମାଡ଼ରେ ସୁନୀଲ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣା ପଛରେ ମାଓବାଦୀଙ୍କ ଲିଙ୍କ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର ଆସୁଛି ଗଞ୍ଜାମରୁ। ଛୁରୀ ଭୁସି ହତ୍ୟା ପରେ ହତ୍ୟାକାରୀର ଆତ୍ମସମର୍ପଣ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଜରଡ଼ା ଥାନା ଅନ୍ତର୍ଗତ ହରିଜନ ସାହିରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରଜତ କୁମାର ନାୟକ ନାମକ ଜଣେ ଯୁବକଙ୍କୁ ସେହି ସାହିର ସୁରତ ଲିମେଇ ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇବା ସହିତ ସୁରତ ଲିମେଇ ଜରଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଗାଁ ଦାଣ୍ଡରେ ରଜତ ବସିଥିବା ବେଳେ ସୁରତ ତାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ରଜତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ରଜତ ଏବଂ ତାଙ୍କ ବାପାଙ୍କୁ ଆକ୍ରମଣ କରି ଜେଲ୍ ଯାଇଥିଲା ଅଭିଯୁକ୍ତ ସୁରତ ଲିମେଇ।
ଚଳିତ ବର୍ଷ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଛି ଏହି ସୂଚନା। ତେବେ ରାଜ୍ୟରେ ମୋଟ 42 ଜଣଙ୍କ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବାର ହୋଇଛି ଅଭିଯୋଗ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଅନ୍ୟ 35 ଜଣଙ୍କ ମୃତ୍ୟୁ ନେଇ ତଦନ୍ତ ଚାଲିଥିବା ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ଜାରି ରହିବ ସମାନ ସ୍ଥିତି। ଗତକାଲି ରାଜ୍ୟରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳ 9ଟା ପରଠୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଆଉ ସ୍ଥିତି ଏମିତି ଯେ ଦିନବେଳେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ୁଛି। ଆଉ ଖାଁ ଖାଁ ରାସ୍ତାଘାଟ। ଖରାରୁ ଟିକେ ମୁକ୍ତି ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ସେପଟେ ଅନୁଗୁଳ ଏବଂ ତାଳଚେରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପରେ ରହୁଥିବାରୁ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ନାଲକୋ ପ୍ରଶିକ୍ଷଣ ପ୍ରେକ୍ଷାଳୟରେ ଜିଲ୍ଲାର କୃଷକମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶା ଅନୁଗୁଳ ଦୁର୍ଗାପୁର ଅଞ୍ଚଳର ଚାଷୀ ବେଣୁଧର ପ୍ରଧାନ ଓ ବୀଣାପାଣି ରାଉତଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଇଥିବା କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା କେତେ ଦୂର ସଫଳ ହୋଇଛି ଏନେଇ ଆଲୋଚନା ହୋଇଥିଲା।
ଆଉ ମୋବାଇଲରେ ଫଟୋ ଦୟାକରି ଉଠେଇବେ ନାହିଁ, ସୋ that କି ଫ୍ରଣ୍ଟ ଟୁ ଫ୍ରଣ୍ଟ ଫ୍ଲାସିଂ ହେଇଯିବ, ଅସୁବିଧା ହେବ। ଭଲେଣ୍ଟିୟର୍ସ ମାନେ କାହିଁକି
ପ୍ରତି ଖବର ଆସୁଛି ଭଦ୍ରକରୁ। ଥାନା ଆଇଆଇସିଙ୍କୁ ନିସ୍ତୁକ ମାଡ଼। ଭଦ୍ରକ ବାସୁଦେବପୁର ଥାନା ଲୁଙ୍ଗା ଗାଁରେ ଆଇଆଇସିଙ୍କୁ କିଛି ଲୋକ ପ୍ରବଳ ପିଟିଥିବାର ଅଭିଯୋଗ ହୋଇଛି। ଲୋକଙ୍କ ମାଡ଼ରେ ବାସୁଦେବପୁର ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ ସହିତ ଉତ୍ତ୍ୟକ୍ତ ଲୋକେ ଏକ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଗତକାଲି ରାତିରେ ଏକ ଡିଜେ ଗାଡ଼ି ଧକ୍କାରେ ଜଣେ ନାବାଳିକା ଆହତ ହୋଇଥିଲେ। ଏ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ବାସୁଦେବପୁର ଥାନା ଆଇଆଇସି ନବକୃଷ୍ଣ ନାୟକ ପହଞ୍ଚିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ଆଇଆଇସିଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଲୋକଙ୍କ ଟେକାପଥର ମାଡ଼ରେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ସ୍ଥାନୀୟ ଅଞ୍ଚଳର 23 ଜଣଙ୍କୁ ଗିରଫ କରିଛି। 50ରୁ ଅଧିକ ଲୋକେ ଏହି ଆକ୍ରମଣରେ ସାମିଲ ଥିବା ତଦନ୍ତ ଚଳାଇଛି ପୋଲିସ।
ଗୋଟେ କେସ୍ ହେଇଛି ବିଭିନ୍ନ ଦଫାରେ, ଆଉ କାଲି ରାତିରେ ରେଡ୍ ହେଇକି 23 ଜଣ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ। ଏ ଗଣ୍ଡଗୋଳରେ 50ରୁ 60 ଲୋକ ସମ୍ପୃକ୍ତ ଥିଲେ, ଆଉ ଅନ୍ୟ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେମାନଙ୍କୁ ଫରୱାର୍ଡ କରାଯିବ।
ବ୍ରହ୍ମପୁରରେ ଧୋବାବନ୍ଧ ହୁଡ଼ାବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ଏକ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରାୟ 19ରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁଠୁ ଏବଂ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ନିଆଁ କେମିତି ଲାଗିଲା ମୁଁ ଜାଣିନି। ମୁଁ ଚା ଧରି ଆସିଲି, ଆସିଲାନୁ ତାଙ୍କେ ବଢ଼ିଲା ପୋଡ଼ିଲା କହିଲେ। ମୁଁ ଚାବି ଖୋଲିଲାନୁ ଘର ଜଳୁଛି। ମୁଁ କିଛି କରିନି। ଘରେ ମୋର ସୁନା ଟିକେ ଥିଲା, ସୁନା ଥିବ, ମାଳି ଗୋଟେ ଥିଲା, କାସ ଗୋଟେ ଥିଲା, ମୋ ପିଜିକା କାନରେ ଥିଲା। ଆଉ ଟଙ୍କା 40,000 ଗ୍ରୁପ୍ରୁ ଉଠେଇ ରଖିଥିଲି। ରିପୋର୍ଟ ଖର୍ଚ୍ଚ କରି 5,000 ଆଇଲି, ଆଉ 35,000 ଟଙ୍କା ରଖିଥିଲି।
ସବୁ ସାମାନ ପୋଡ଼ିଗଲା, କିଛି ପଇସା ଟଙ୍କାଟି ପଇସା ହେଲେ କାଢ଼ି ପାରିଲୁ।
କେତେ ଟଙ୍କା ରଖିଥିଲ କ'ଣ?
30-40 ହଜାର ଟଙ୍କା ଥିଲା ଆଜ୍ଞା। ଟଙ୍କାଟି ପଇସା କାଢ଼ି ପାରିଲୁ, ପିଆ ଗିଲାସ ଖଣ୍ଡେ ହେଲେ କାଢ଼ି ପାରିଲୁ। ସବୁ ଲୁଗାପଟା ପୋଡ଼ିଗଲା, ସବୁ ଥିଲା, ସୁନା ଅଣକାର ଥିଲା, ସେ ପଇସା 30-40 ହଜାର ଟଙ୍କା ଥିଲା, ଘର ପାଇଁ ଥିଲା ପଇସା, ସବୁ ପୋଡ଼ିଗଲା।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ଭଳି ସମସ୍ତ ନୀତିକାନ୍ତିରେ କାମରେ ଲାଗିଥାଏ ଖଣ୍ଡୁଆ ପାଟ ବସ୍ତ୍ର। ତେବେ ଶ୍ରୀଜୀଉଙ୍କ ଏହି ସବୁ ବସ୍ତ୍ରକୁ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର କିଛି ପରିବାର। ଦେଖନ୍ତୁ ରିପୋର୍ଟ।
ପାଖେଇ ଆସୁଛି ଘୋଷଯାତ୍ରା। ତା ପୂର୍ବରୁ ଜୁନ୍ 28 ତାରିଖରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏପଟେ ମହାପ୍ରଭୁଙ୍କ ବସ୍ତ୍ର ବୁଣିବାରେ ବ୍ୟସ୍ତ ବୁଣାକାର ସେବାୟତ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଏ ହେଲେ ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର। ଦିନରାତି ଏକ କରି ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବାକୁ ଥିବା ବସ୍ତ୍ରକୁ ଏହି ପରିବାର ବୁଣିବାରେ ଲାଗି ପଡ଼ିଛନ୍ତି।
ଖଣ୍ଡୁଆ ପାଟ ପିଲାଦିନୁ ବାପାଙ୍କ ଅମଳରୁ ଆମେ ବୁଣି ଆସୁଛୁ। ବାପା ବି ବୁଣିକି ତାଙ୍କୁ ବି ତାଙ୍କ ସମୟ ଗଲାଣି। ବଂଶ କୁଟୁମ୍ବ ସମସ୍ତେ ଲାଗିକି ଏଇ କାମ କରୁଛୁ। ଜଗନ୍ନାଥଙ୍କର ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ଆଜ୍ଞା। ଆମ ଲୁଗା ବି ଜଗନ୍ନାଥ ପିନ୍ଧୁଛନ୍ତି ଆମର ଆଖି ଆଗରେ, ଆମେ ବି ଦେଖୁଛୁ, ଭାରି ଖୁସି ଲାଗୁଛି ଆମକୁ।
ମୁଁ ଯେଉଁଦିନଠୁ ବାପଘରୁ ଶାଶୁଘରୁ ଆସିଲିଣି କାମ କରୁଛି, ପରିବାର ସହିତ ମିଶିକି କାମ କରୁଛି। ଆଉ ଖଣ୍ଡୁଆ ପାଟ ଆଉ ଏମିତି ଜୀବ ଥିଲା ଯାକ ଜଗନ୍ନାଥର କାମ କରୁଯିବୁ ଆଉ।
ନୂଆପଟଣା ଗାଁର ଏହି ବୁଣାକାରଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ଏମାନେ ବୁଣୁଥିବା ପାଟବସ୍ତ୍ରରେ କେଉଁଠି ଶ୍ଲୋକ ତ ଆଉ କେଉଁଠି ଗୀତ ଗୋବିନ୍ଦ ଲେଖା ରହିଥାଏ। ଏହି ବସ୍ତ୍ର ପରିଧାନ କରି ଶ୍ରୀଜୀଉ ଘୋଷଯାତ୍ରାରେ ଗଲାବେଳେ ମନକୁ ତୃପ୍ତି ମିଳିଥାଏ ବୋଲି କହିଛନ୍ତି ସେବାୟତ।
ଖଣ୍ଡୁଆ ପାଟ ଆଜ୍ଞା ଆମେ ତ ବୁଣୁଛୁ ଏମିତି ପିଲାଦିନୁ, 15 ବର୍ଷ ଦିନୁ ଏମିତି କାମ କରି ଲାଗିଛୁ। ଆମ ପରମ୍ପରା ଆମେ ସମସ୍ତେ ବୁଣୁଥିଲେ, ଆମ ବାପା ଜେଜେବାପା ସମସ୍ତେ କାମ କରୁଥିଲେ, ଆମେ କରୁଛୁ। ମୋଠୁ ଦେଖି ମୋ ପିଲା ଛୁଆ, ମୋ ପୁଅମାନେ ସବୁ ପରିବାର କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ସେବାରେ ଥାଆନ୍ତି ଅନେକ ସେବାୟତ, ଆଉ ସେମାନଙ୍କ ମଧ୍ୟରେ ନୂଆପାଟଣାର ବୁଣାକାର ସେବାୟତଙ୍କ ରହିଛି ନିଜସ୍ୱ ସ୍ୱତନ୍ତ୍ରତା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଭାରତୀୟ ସଂସ୍କୃତି ପରମ୍ପରା କିପରି ଭାବେ ଯୋଗ ସହିତ ଜଡ଼ିତ, ଏଭଳି ଏକ ବିଷୟକୁ ନେଇ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ବାଲୁକା କଳାଟି 25 ଫୁଟ ଓସାର ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ 20 ଟନ୍ ବାଲି ବ୍ୟବହାର ହୋଇଛି। ସେହିପରି ବାଲୁକା କଳା ପ୍ରସ୍ତୁତ କରିବାକୁ ଦୀର୍ଘ 8 ଘଣ୍ଟା ସମୟ ଲାଗିଥିଲା।
ସାରା ବିଶ୍ୱରେ ବର୍ତ୍ତମାନ ଲୋକମାନେ ଯୋଗ କରୁଛନ୍ତି ଏବଂ ଭାରତୀୟମାନଙ୍କର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସେଇ ଉଦ୍ଦେଶ୍ୟ ନେଇକରି ସ୍କଲ୍ପଚରଟି କରିଛୁ। ଏଠାରେ ଆମେ ଦେଖେଇଛୁ କେମିତି ପୃଥିବୀର ପ୍ରତ୍ୟେକ ଜାଗାର ଲୋକମାନେ କେମିତି ଯୋଗ କରୁଛନ୍ତି, ପ୍ରତ୍ୟେକ ଜାଗାକୁ ଯୋଗ ମାଧ୍ୟମରେ କେମିତି ବାନ୍ଧି ରଖିଛନ୍ତି।
ଆପଣ ନିଜେ ପାଇଁ ନିଜେ କେବେ କିଛି କରୁନାହାନ୍ତି, ସବୁବେଳେ ଘର ପାଇଁ, ସ୍ୱାମୀ ପାଇଁ, ଛୁଆଙ୍କ ପାଇଁ ଲାଗିଲେ। ନିଜେ ପାଇଁ ଟିକେ ନିଜେ କରନ୍ତୁ, ସମୟ ବାହାର କରି 15 ମିନିଟ୍ ଅଧଘଣ୍ଟାଟେ ହଉ ଯୋଗ କରନ୍ତୁ, ଦେଖିବେ ନିଜେ କେତେ ବେନିଫିଟ୍ ପାଇବେ, କେତେ ଉପକୃତ ପାଇବେ ଯୋଗ ଦ୍ୱାରା, ଆପଣ ନିଜେ ହିଁ ଜାଣିପାରିବେ।
ଯୋଗ ଦ୍ୱାରା ବହୁତ କିଛି ଉପକୃତ ଆମେ ହେଇପାରୁଛେ। ଆଜିକାଲି ତ ଏବେ ତ ଘରେ ଘରେ ଯୋଗର ପ୍ରଚାର ପ୍ରସାର ବହୁତ ହେଇଗଲାଣି। ଆଉ ଯୋଗ ବି ମାଇଣ୍ଡ, ଆମର ମାଇଣ୍ଡକୁ ବି ବହୁତ ପିସ୍ ଦେଉଛି, ନେଗେଟିଭ୍ ଥଟ୍ ଏସବୁ ଆଭଏଡ଼ ବି ମାନେ ଦୂରେଇ ଯାଉଛି।
ଚଳିତ ବର୍ଷ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ହାତେଇଛନ୍ତି ତାମିଲନାଡୁର 19 ବର୍ଷୀୟ ତରୁଣୀ ଅନୁକୃତି ଭାସ। କଲେଜରେ ପଢୁଥିବା ଅନୁକୃତି ଟାଇଟଲ ଦୌଡ଼ରେ ଥିବା 29 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆ 2019ର ମୁକୁଟ ପିନ୍ଧିଛନ୍ତି। ଗତକାଲି ମୁମ୍ବାଇରେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଫିନାଲେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ 2017 ବର୍ଷର ବିଶ୍ୱ ସୁନ୍ଦରୀ ମାନୁଷୀ ଛିଲ୍ଲର ଅନୁକୃତିଙ୍କୁ ମିସ୍ ଇଣ୍ଡିଆ ମୁକୁଟ ପିନ୍ଧାଇଥିଲେ। ମୁମ୍ବାଇର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମରେ ହୋଇଥିବା ଏହି ଫିନାଲରେ ବଲିଉଡର ଅନେକ ସେଲିବ୍ରିଟିମାନେ ଆକର୍ଷଣୀୟ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ। ତେବେ ପ୍ରତିବର୍ଷ ହେଉଥିବା ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟର ପାଖାପାଖି 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥାନ୍ତି। ମିସ୍ ଇଣ୍ଡିଆ ହେବା ପରେ ଅନୁକୃତି ଆଗକୁ ଥିବା ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି।